ଗତକାଲି ସାତକୋଶିଆରେ ପହଞ୍ଚିଛନ୍ତି ଡେରାଡୁନ ଓ ଜବଲପୁରର ଦୁଇଟି ପୃଥକ ପୃଥକ ଟିମ୍। ଡେରାଡୁନ ସ୍ଥିତ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଟିମ୍ ବାଘୁଣୀ ସୁନ୍ଦରୀ ପାଇଁ ଜଙ୍ଗଲକୁ ଯାଇଛନ୍ତି। ସୁନ୍ଦରୀ ହାତୀବାରିରେ ମହିଳାଙ୍କୁ ମାରିବା ଘଟଣା ଅଭିଯୋଗ ହୋଇଥିଲା। ପରେ ଉତ୍ତ୍ୟକ୍ତ ଲୋକେ ସାତକୋଶିଆର ବନ ବିଭାଗର ବିଭିନ୍ନ କାର୍ଯ୍ୟାଳୟ ପୋଡ଼ିବା ସହ ଭଙ୍ଗାରୁଜା କରିଥିଲେ। ସୁନ୍ଦରୀକୁ ଅନୁଧ୍ୟାନ ପାଇଁ WCCB, wild life crime control ବ୍ୟୁରୋର CB, CIDS, SIT ଜଙ୍ଗଲକୁ ଯାଇଛନ୍ତି। ତେବେ ବାଘୁଣୀ ଆଠମଲ୍ଲିକର ବିପ୍ରଡିହ ଅଞ୍ଚଳରେ ଥିବା ସୂଚନା ମିଳୁଛି। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଡକ୍ଟର ରମେଶଙ୍କ ନେତୃତ୍ୱରେ ଟିମ୍ ସାତକୋଶିଆ ଯାଇଛନ୍ତି। ବାଘୁଣୀ ଜନବସତିକୁ କାହିଁକି ମୁହାଁଉଛି? ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରାଯିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଟ୍ରାଙ୍କୁଲାଇଜ୍ ପରେ ବାଘୁଣୀ ସୁନ୍ଦରୀକୁ କେଉଁଠି ରଖାଯିବ, ସେ ନେଇ wild life institute of India ସ୍ଥାନ ନିରୂପଣ କରିବ ବୋଲି ଏକ ପ୍ରେସ୍ ବିଜ୍ଞପ୍ତିରେ ବନ ବିଭାଗ ସୂଚନା ଦେଇଛି। ଏହାବାଦ ସାତକୋଶିଆକୁ ଆଉ ଗୋଟିଏ ଟିମ୍ ଟିକରପଡ଼ାରେ ହୋଇଥିବା କ୍ଷୟକ୍ଷତିର ଆକଳନ କରିବା ପାଇଁ ଯାଇଥିବା ସୂଚନା ମିଳିଛି। Bureau report, News Time Pro.